ମୁଣ୍ଡା ଗ୍ରାମରେ ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ। ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ମୁଣ୍ତାଗାଁ ଗ୍ରାମରେ ଅକ୍ଟୋବର 2 ତାରିଖ ଦିନ ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଣ୍ତାଗାଁ ଜୟଦୁର୍ଗା କ୍ଲବ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଗ୍ରାମ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ସଂଖ୍ୟକ ମହିଳା ଯୋଗଦାନ କରିଥିଲେ। ଗାଁଠାରୁ ସ୍ୱଚ୍ଛତା ଆରମ୍ଭ କଲେ ସ୍ୱଚ୍ଛ ଭାରତ ସଫଳ ହେବ, ଏହାକୁ ଭିତ୍ତି କରି ପ୍ରଥମେ ଗ୍ରାମ୍ୟ ପୋଖରୀର ଚାରିପାର୍ଶ୍ୱ ହିଡ଼ଗୁଡ଼ିକ ସଫା କରି ତାପରେ କୂପ, ନଳକୂପ ଚାରିପାର୍ଶ୍ୱଗୁଡ଼ିକର ସଫା କରି ସ୍ୱଚ୍ଛତା ପ୍ରତି ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ।
ନମସ୍କାର, ମୋର ନାଁ ସୁକାନ୍ତ ପଟେଲ ଆଉ ମୁଇଁ ହେଉଛେଁ ମୁଣା ଗାଁର ବାସିନ୍ଦା, ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି ଆମର ବ୍ଲକ ଅନ୍ତର୍ଗତ ନିଆଲିପାଲି ପଞ୍ଚାୟତ ଅନ୍ତର୍ଗତ ଏଇଟା ଅବସ୍ଥିତ ଅଛି। ଆଉ ଏଇ ବର୍ଷ ଆମେ ଗୋଟେ ଭିନ୍ନ ସ୍ୱାଦର ଗୋଟେ ପ୍ରୟାସଟା ଆରମ୍ଭ କରିଛୁ। ଆମେ ଜୟଦୁର୍ଗା ଯୁବକ ସଂଘ ପ୍ରାୟ 50 ବର୍ଷ ହେଲାନ ତାର କଳାକେ ବଞ୍ଚାଇ ରଖିଛେ। ତ ସେ କଳାକେ ବଞ୍ଚାବାର ଲାଗି ହେଲେ ଆମେ ବିଭିନ୍ନ ଯୁବ ସମାଜ ଆସିକିରି ବିଭିନ୍ନ ପଦକ୍ଷେପ ନେଉଛୁ। ଏ ବର୍ଷ ଚିନ୍ତା କଲୁ ଯେ ମୋଦିଜୀ ଯେନ୍ ଆହ୍ୱାନ ଦେଇଛନ୍ ସ୍ୱଚ୍ଛ ଭାରତ, ଆମେ ତାହି କେନ୍ତା ପାଳନ କର୍ମା। ତ ସମସ୍ତେ ଠିକ୍ କଲୁ ନାଇଁ, ଯେତିକି SHG group ଅଛନ୍, ଯେତିକି ଯୁବ ସମାଜ ଅଛନ୍, ଯେତିକି ଗାଁର ସମସ୍ତେ ଅଛନ୍, ସମସ୍ତେ ଆସୁନ୍ ଆଉ ଧୋବା ପରେ ଗାଁ ପରିମଳ ଧୋବା ତୁଠରୁ ଠିକ୍ ସେନ୍ତା ଆମେ ଚେଷ୍ଟା କରୁ ଯେ ପହଲେ ଆମର ନିଜର ଯେନ୍ ଗାଧୁଛୁ ଜାଗାକେ, ପୋଖରୀକେ ଆମେ ତାହି କେନ୍ତା ଠିକ୍ ରଖିପାର୍ମା ହେଲେ ଭଲ୍ ହେବା ବୋଲି ଚିନ୍ତା କରୁ। ଆଉ ସମସ୍ତେ ଯୋଗଦାନ କରିଛନ୍। ଆଉ ୟାର ଦ୍ୱାରା ଗୋଟେ ମେସେଜ୍ ଯାଉଛେ ଯେ ଆମେ ଯଦି ଅଲଗା କହେମା ସ୍ୱଚ୍ଛତା କର କହିଲେ କିଏ ନି କରନ୍। ତ ପ୍ରଥମେ ଆମେ ଆପଣାମା। ତ ଆମର୍ ଗାଁ ଅପଣେଇଛୁ, ଆମର୍ ଗାଁ ଯଦି ଅପଣେଇ ଦେଇଛୁ, ଆମର ପରିବାର ସହିତ ସାମିଲ, ପରିବାରନୁ ଆମର ଛୁଆ ପିଲା ଜାଣିପାରବେ ମୋଦିଜୀଙ୍କର ଆହ୍ୱାନଟା କେତେ ମୂଲ୍ୟବାନ। ତ ଘର ଘରକେ ପହଞ୍ଚାବାର ଲାଗି ତ ଏଇଟା ଗୋଟେ ପ୍ରୟାସ ଆମେ କରିଛୁ। ଆଉ ଏଥିରେ ବହୁତ ମାତ୍ରାରେ ଆମର ଗାଁର ମା' ମାନେ, SHG group ମାନେ ସହଯୋଗ କରିଛନ୍। ଆଉ ଏଇଟା ଗୋଟେ ବଢ଼ିଆ ପଦକ୍ଷେପ। ଆଉ ଭବିଷ୍ୟତ କାର୍ଯ୍ୟକ୍ରମକେ ଆମେ ବଜାୟ ରଖମୁ। ଆଉ ଆପଣଙ୍କର ଜରିଆରେ ଆମେ ସରକାର ବାହାଦୁରକେ ଗୋଟେ ଅନୁରୋଧ କରୁଛୁ ଯେ କିଛିଟା ପାଣ୍ଠି ଆମର ମୁଡ଼ା ଲାଗି, ବନ୍ଦ ଲାଗି ଦଉତ, ଯେନ୍ଟାକି ଆମେ ତାକେ ସୁନ୍ଦର ଭାବରେ ବନାବାର ଲାଗି ପ୍ରୟାସ କରମୁ। ଧନ୍ୟବାଦ।
ଅରୁଣ କୁମାର ପଟେଲ, ସୁନ୍ଦରଗଡ଼ର ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ନିଆଲିପାଲି ପଞ୍ଚାୟତରେ ଅଛି ଆମର ଗାଁଟା। ଆଉ ଆମର ଗାଁଟା ଗୋଟେ ରୁରାଲ ବେଲ୍ଟରେ ଅଛି। ଆଉ ମୁଣ୍ଡା ଗାଁ ଆମର ଗାଁ ଭସ୍ମା ଥାନା ଅନ୍ତର୍ଗତ।
ସାର୍, ଆଜି ବହୁତ ଗୁଡ଼ିଏ ପୁରୁଷ ମହିଳା ମୁଡ଼ାପାଲିରେ ଇଏ କରୁଛନ୍ତି, କ'ଣ?
ହଁ ସାର୍, ଆଜି ଗୋଟେ ଆମର ଭାରତବର୍ଷ ପାଇଁ ଗୋଟେ ସ୍ପେଶିଆଲ ଦିନ। ଆଜି ହେଲା ଅକ୍ଟୋବର 2, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନ। ତାର ସଙ୍ଗେ ସଙ୍ଗେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମଦିନ। ତ ଇ ଦିନଟାକେ ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ 2014 ମସିହାନୁ ସ୍ବଚ୍ଛ ଭାରତ ଅଭିଯାନ ହିସାବରେ ଗୋଟେ କାର୍ଯ୍ୟକ୍ରମ ନେଇଛନ୍। ଆଉ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ମହାତ୍ମା ଗାନ୍ଧୀ ଯେନ୍ ସ୍ବଚ୍ଛ ଭାରତ ଉପରେ ତାଙ୍କର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟାକେ ତାଙ୍କର ସାକାର କରବାର ଉଦ୍ଦେଶ୍ୟ ରହିଛି। ତେଣୁ 2014 ମସିହାରୁ ଏ ସ୍ବଚ୍ଛ ଭାରତ ଅଭିଯାନ ଆମେ ପାଳନ କରୁଛୁଁ। ଆଉ ଏହାର ମୋଟିଭ୍ ହେଲା ଯେ ଆମେ ଯଦି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେମା, ଆମର ଗାଁର ବଜାର, ହାଟ, ଘର ଦୁଆର ସବୁ ଯଦି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେମା, ତ ଆମେ ସ୍ୱସ୍ଥ ଜୀବନଯାପନ କରିପାରମା। ଆଗରୁ 2014 ପୂର୍ବରୁ ଆପଣମାନେ ଦେଖିଥିବେ ଯେ ଆମର ଗାଁର ବହୁତ ଲୋକମାନେ ବାହାରେ ଶୌଚ କରୁଥିଲେ, ଯେନ୍ଥିର୍ ଲାଗି କି ସମସ୍ତେ ବହୁତ ବିମାର ହେଉଥିଲେ। ତ ତାକେ ଆମର WHO କୁହାଗଲା ଯେ ଆମେ ବାହାରେ ଶୌଚ ନି କରୁ। ତ ସେ ବାହାରେ ଶୌଚ ମୁକ୍ତ କରବାର୍ ଲାଗି ଆମର ଘର ଘରକେ ସରକାର, ବିଜେପି ସରକାର ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଆସିଲେ, ସେତେବେଳେ ଲାଟ୍ରିନ୍ ଦେଲେ। ତ 2019 ମସିହାରେ ସେଟାକେ ଆମର ବାହାରେ ଶୌଚମୁକ୍ତ ହିସାବରେ କରବାର ଲକ୍ଷ୍ୟ ଦିଆଯାଇଥିଲା। ଆଉ ବର୍ତ୍ତମାନ ଦେଖାଯାଉଛି ଯେ ସେ ସମୟରୁ ଏখানে ଲୋକମାନେ ଆଗରୁ ଯେଉଁ ଡାଇରିଆ, ହଇଜା ଯେନ୍ଟାକି ଆମେ ଓଡ଼ିଆରେ କହୁଛୁଁ, ସେସବୁରୁ ଟିକେ ମୁକ୍ତ ହେଲାନେ। ଆଉ ଲୋକମାନେ ବି ଟିକେ ସ୍ୱଚ୍ଛ ହେଇ ଶିଖିଲେନେ। ଆଉ କୋଭିଡ଼ ସମୟରେ ସେଟା ବି ଆମେ ବଢ଼ିଆ କରିକି ଶିଖିଛୁଁ।
ଅଭିଯାନ କ'ଣ ଚାଲିଛି?
ବର୍ତ୍ତମାନ ଆମ ଗାଁରେ ଆମେ ଆମର ଯୁବକ ସଂଘ, ମୁଣ୍ଡାଗାଁ ଜୟଦୁର୍ଗା ଯୁବକ ସଂଘ ଆଉ ଆମର ଗାଁର ଗ୍ରୁପରୁ ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଆମର ଗାଁରେ ଯେନ୍ ଗୋଟେ ବଡ଼ ମୁଡ଼ାଟା ଆଉ ବନ୍ଧଟା ଅଛି, ସେଠି ଆମେ ସଫାସୁତୁରା କରିକି ସମସ୍ତେ କେନ୍ତା ଏଇଟା ଗୋଟେ ସବୁ ଦୀର୍ଘ ଦିନରୁ ଯେନ୍ ଆମେ ଏଇଟା ସଫା କରି ଆସୁଥିଲୁ, ଏଇ ବର୍ଷ ବି ଆମେ ହେନ୍ତା ସଫା କରୁଛୁଁ।
ଆଉ ଇଟାକେ ବି ସ୍ୱଚ୍ଛ ରହେବା ହେଲେ ଠିକ୍ ବ୍ୟବହାର ଉପଯୋଗୀ ହେଇପାରବା, ଅନ୍ୟାନ୍ୟ ଚାଷବାସରେ ବି କାମ ଦେସି ଆମର ମୁଡ଼ାଟା। ତ ଆମେ ସବୁବେଳେ ଏଇଟା ସଫା।
ମୋର୍ ନାଁ ବିନତୀ ନାୟକ, ମୁଁ ମୁଡ଼ା ଗାଁର ବାସିନ୍ଦା ଅଟେ। ଆଉ ଆଜି ସ୍ବଚ୍ଛ ଭାରତ ଅଭିଯାନ ଲାଗି ଆମେ ଏଇଟା ଗୋଟେ ଅଭିଯାନଟେ ଆରମ୍ଭ କରିଛୁ। ଆଉ ଆଜି ନିଆଲିପାଲି ପଞ୍ଚାୟତର ମୁଡ଼ା ଗାଁ ଏ, ଆଉ ଆମର ଏଇଟା ମୁଡ଼ା ପାରି ସବୁଆଡ଼େ ସଫା କରବାର୍ ଲାଗି ଆମେ ଗ୍ରୁପ୍, SHG group ଆଡ଼ୁ ସମସ୍ତେ ଏକତ୍ରିତ ହେଇଛୁଁ। ଆଉ ସରକାର ବି ଯଦି ଟିକେ ସହଯୋଗ କରତେ ହେଲେ ଆମର ଏଇଟା ସବୁଆଡ଼େ ସଫାସୁତୁରା ହେଇକିରି ତାମାନେ ଆମର ଗାଁର ଉନ୍ନତି ହେତା କହିକି।
ପରିବେଶ ସ୍ୱଚ୍ଛ, ଶରୀର ସ୍ୱଚ୍ଛ, ଏ କଥା ସମସ୍ତେ ହୃଦୟଙ୍ଗମ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।